ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ ମୋ ରେସିପିଟି ଆଜି ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ଯାଉଛି, ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିନେବା ଭେଜ୍ ଫ୍ରାଏଡ଼୍ ରାଇସ୍ ଆମେ କେମିତି ବନାଉଛେ।
ପ୍ରଥମେ ମୁଁ ଗୋଟେ ପାତ୍ରରେ ଗୋଟେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ବାସୁମତୀ ଚାଉଳ ନେଇଛି, ଯେଉଁଟାକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ଅଥବା ବତୁରେଇକି ରଖିଦେବା। ତାପରେ ମୁଁ ଏଠି ଗୋଟେ ଛୋଟ ଡିସ୍ ନେଇଛି, ଯେଉଁଥିରେ କି ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଯଦି ଆପଣଙ୍କ ପାଖରେ ଘିଅ ଆଭେଲେବୁଲ୍ ରହୁଛି ତ ଆପଣ ନେଇପାରିବେ, ଯଦି ନାହିଁ କିଛି କଥା ନାହିଁ, ତା ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତାପରେ ଏଠି ଆମେ କିଛି କାଜୁ ଆଡ଼୍ କରିଦେବା। ଯଦି ବି ଆପଣଙ୍କ ପାଖରେ କାଜୁ ଆଭେଲେବୁଲ୍ ରହୁଛି ତ ଆପଣ ନେଇପାରିବେ। ତାପରେ ଏଠି ଆମେ କିଛି ଗୋଟା ମସଲା ନେଇଯିବା। ଆପଣ ଗୋଟା ମସଲା ଜାଣିଥିବେ, ଯେଉଁଟାକି ଆମର ବିରିୟାନୀରେ ମଧ୍ୟ ପଡ଼ିଥାଏ, ତ ଆମେ ତାକୁ ନେଇଯିବା। ତାପରେ ଆମେ ଏହାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ, ଭାଜି ସାରିଲା ପରେ, ଯେତେବେଳେ ଆମର ଏହା ବ୍ରାଉନ୍ କଲର୍ ହେଇ ଭାଜି ହେଇକି ପଳେଇ ଆସିବ, ତା ଦେହରେ ଆମେ କିଛି କଞ୍ଚା ମଟର ଆଉ କିଛି ବିନ୍ସ ଆଉ କିଛି କ୍ୟାପ୍ସିକମ୍ ଆଉ କିଛି ଗାଜର ପକାଇଦେବା। ଯଦି ବି ଆପଣଙ୍କ ପାଖରେ ଏଇସବୁ ଭେଜିଟେବୁଲ୍ ଆଭେଲେବୁଲ୍ ରହୁଛି ତ ଆପଣ ନେଇପାରିବେ, ଯଦି ନାହିଁ ତ ଆପଣ ଯେତିକି ରହୁଛି ଆପଣ ସେତିକି ବି ନେଇପାରିବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଇଦେବା। ବ୍ଲାକ୍ ପେପର ପାଉଡ଼ର ଦେଇଥିଲେ ଏହାର ଭଲ ଟେଷ୍ଟ ଆସିଥାଏ ଆଉ ଭଲ ଲାଗିଥାଏ ମଧ୍ୟ। ତାପରେ ଏହାକୁ ଆମେ କିଛି ସମୟ ଫ୍ରାଏ କରିସାରିଲା ପରେ ଭଲ ଭାବରେ ଆପଣ ଯେତେବେଳେ ସିଝି ଆସିବ ଟିକେ, ତ ତା ଦେହରେ ଆମେ ସବୁ ଚାଉଳ ସବୁ ଆଡ଼୍ କରିଦେବା, ଯେଉଁ ବତୁରେଇକି ଆମେ ରଖିଥିଲେ। ସବୁକୁ ଆମେ ଭଲ ଭାବରେ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ସବୁ ମିକ୍ସ କରିଦେବା ଏକା ସହିତ ଭଲ ଭାବରେ। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ, ବେଶୀ ପାଣି ଦେବେନି। ଆପଣ ଦେଖିପାରୁଥିବେ ମୁଁ କେଉଁ ହିସାବରେ ପାଣି ନେଉଛି। ତ ଆମର ଯେତିକି ଚାଉଳ ରହିବ, ଜଷ୍ଟ ଉପରକୁ ଟିକେ ତାର ପାଣି ରହିବ, ବେଶୀ ଦେବେନି, ନହେଲେ ଚାଉଳ ସବୁ ଗିଲା ହେଇଯିବ। ତାପରେ ଏହାକୁ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକି ରଖିଦେବା। ଆମର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିସାରିଲା ପରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ବି ଏଇ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କି ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଡେଲି ଏମିତି ନୂଆ ନୂଆ ରେସିପି ନେଇକି ଆସୁଥିବି।